ଅଶ୍ୱିନୀ ଗୁରୁ, ପୂର୍ବତନ ବିଧାୟକ, ତାଙ୍କର ଦେହାନ୍ତ ଘଟିଛି। ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁଙ୍କର ଦେହାନ୍ତ ଘଟିଛି। ହୃଦଘାତରେ 71 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ବ୍ରଜରାଜନଗରସ୍ଥିତ ବାସଭବନରେ ପରଲୋକ ଘଟିଥିବା ନେଇ ସୂଚନା ରହିଛି। 1980ରୁ 85ରେ କଂଗ୍ରେସ ଟିକେଟ୍ରେ ସେ ବିଧାୟକ ହୋଇଥିଲେ। ବ୍ରଜରାଜନଗରସ୍ଥିତ ବାସଭବନରେ ତାଙ୍କର ପରଲୋକ ଘଟିଛି। 1980ରୁ 85ରେ କଂଗ୍ରେସ ଟିକେଟ୍ରେ ବିଧାୟକ ହୋଇଥିଲେ ଅଶ୍ୱିନୀ ଗୁରୁ। ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁଙ୍କର ହୃଦଘାତରେ ପରଲୋକ ଘଟିଛି। ହୃଦଘାତରେ ତାଙ୍କର 71 ବର୍ଷ ବୟସରେ ପରଲୋକ ଘଟିଛି। ବ୍ରଜରାଜନଗରସ୍ଥିତ ବାସଭବନରେ ଦେହାନ୍ତ ହୋଇଛି।